ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ମୁଁ ଗୋଟେ ଚୁଡ଼ାର ସ୍ନାକ୍ସର ରେସିପି ନେଇକି ଆସିଛି, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ଆଉ କ୍ରିସ୍ପି ମଧ୍ୟ ବନିବ। ପ୍ରଥମେ ନେଇଛି ଗୋଟେ କପ୍ ଚୁଡ଼ା। ଯେଉଁ ଚୁଡ଼ା ନେଲେ ବି ହେବ, ମୋଟା ହେଉ ପତଳା ହେଉ। ତାକୁ ଭଲସେ ପାଣି ଦେଇକି ଧୋଇଦେବା। ବହୁତ ମଇଳା ଥାଏ ଚୁଡ଼ାରେ, ଭଲସେ ଧୋଇଦେବେ। ଧୋଇକି ସାଇଡ଼ରେ ରଖିବେ। ମୁଁ ଆଉ ବେଶୀ ଟିକେ ପାଣି ଦେଇଛି ଭଲସେ ଧୋଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଣି ନିଗାଡ଼ି ଦେବା। ପାଣି ନିଗାଡ଼ି ଦେଇଛି। ଆଉ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ସିଝା ଆଳୁ ଗ୍ରେଡ଼୍ କରିକି ନେଇଛି, ଦୁଇଟି ଆଳୁ ନେଇଛି। ଆଉ ନେଇଛି ଛୋଟ ଛୋଟ କଟା ପିଆଜ, ଛୋଟ ଛୋଟ କଟା କ୍ୟାପ୍ସିକମ୍, ଆଉ ଗ୍ରେଡ଼୍ କରିକି ଗାଜର ନେଇଛି, ଗୋଟେ ବଡ଼ ଗାଜର ନେଇଛି। ଆଉ ଗୋଟା ଜିରା ନେଇଛି ଗୋଟେ ଚାମଚ, ଚିଲି ଫ୍ଲେକ୍ସ ନେଇଛି ଗୋଟେ ଚାମଚ, ଅଦା ଛେଚା ନେଇଛି ଗୋଟେ ଚାମଚ, ଧଣିଆ ଗୁଣ୍ଡ ନେଇଛି ଗୋଟେ ଚାମଚ, ଆଉ ନେଇଛି ଚାଟ୍ ମସଲା ନେଇଛି ଗୋଟେ ଚାମଚ, ଆଉ ଗରମ ମସଲା ଗୁଣ୍ଡ ନେଇଛି ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ କିଛି ମକା ନେଇଛି ସିଝେଇକି, ସୁଇଟ୍ କର୍ଣ୍ଣ, ଆଉ ସେଇ ବତୁରା ହେଇକି ରଖା ହେଇଥିବା ଚୁଡ଼ାକୁ ନେଇଛି। ଭଲ ଭାବରେ ମିକ୍ସ କରିବା, ତାକୁ ହାତରେ ଚକଟି ଦେବା, ପୁରା ଯେମିତି ମିଶିଯିବ ସବୁ ଏକ ସହିତ। ବହୁତ କ୍ରିସ୍ପି ବନିବ, ନିହାତି ବନେଇକି ଖାଆନ୍ତୁ। ସନ୍ଧ୍ୟାର ସ୍ନାକ୍ସ ପାଇଁ, ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ବହୁତ ବଢ଼ିଆ ରହିବ। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ନିହାତି। ଦେଖନ୍ତୁ, ମୁଁ ସବୁ ମିକ୍ସ କରିଦେଇଛି ଏକା ସାଙ୍ଗରେ। ଆପଣଙ୍କ ପାଖରେ ଯାହା ଭେଜିଟେବୁଲ୍ ଥିବ, ଆପଣ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ମଧ୍ୟ ଦେଇପାରିବେ। ଯଦି ପିଲାମାନଙ୍କୁ ଦେଉଥିବେ ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ମୁଁ ସେଇଥିପାଇଁ କଞ୍ଚା ଲଙ୍କା ଦେଇନି। ଦେଖନ୍ତୁ, ମୁଁ ସବୁ ମିକ୍ସ କରିକି ରଖିଛି। ଆଉ ସେଥିରେ ଦେଇଛି ବ୍ରେଡ଼୍ କ୍ରମ୍ସ ଦେଇଛି 2 ଚାମଚ। ଆପଣଙ୍କ ପାଖରେ ଯଦି ଥିବ ନିହାତି ଦେବେ, ନହେଲେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଗୋଲ ଗୋଲ କରିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେପ୍ ଦେଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରିଦେଇଛି। ଆପଣ ଚାହିଁଲେ ଗୋଲ ଗୋଲ ମଧ୍ୟ ଛାଣିପାରିବେ, ନହେଲେ ଚେପ୍ଟା କରିକି ଛାଣିପାରିବେ, ନହେଲେ ସିଲିଣ୍ଡର ଆକାର କରିକି ଛାଣିପାରିବେ। ଏମିତି ସବୁ ମୁଁ ଗୋଲ ଗୋଲ କରିକି ତାକୁ ସେପ୍ ଦେଇକି ରଖିଦେଇଛି। ତାପରେ ଗୋଟେ ଘୋଳ ବନେଇଛି, ସେଥିରେ ମୁଁ ଦେଇଛି ମଇଦା 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ଆଉ ଲୁଣ ଦେଇଛି, ଆଉ ଦେଇଛି ମୁଁ ଗୋଲମରିଚ ଗୁଣ୍ଡ। ମୁଁ ସେ ଦେଖେଇବାକୁ ଭୁଲି ଯାଇଛି, ମାନେ କେମିତି ରେକର୍ଡ଼ ହେଇନି ମୁଁ ଜାଣିନି, ତଥାପି ମୁଁ କହିଦେଉଛି। ତାପରେ ସେଇ ଚୁଡ଼ାର ବଲ୍ ଗୁଡ଼ିକ ସେଥିରେ ଡିପ୍ କରିକି ବ୍ରେଡ଼୍ କ୍ରମ୍ସରେ ଟିକେ ଏପଟ ସେପଟ କରିଦେବେ। ତାପରେ ତେଲରେ ଛାଣିବେ। ଦେଖନ୍ତୁ, ମୁଁ ତେଲରେ ଛାଣି ଦେଇଛି। ମିଡ଼ିୟମ୍ ହିଟ୍ରେ ଛାଣିବେ, ବେଶୀ ହାଇ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ପଡ଼ିଯିବ। ଗୋଟେ ପାରି ହେଲା ପରେ ଓଲଟେଇ ଦେବେ। ଦୁଇ ପଟ ଲାଲ ଯେତେବେଳେ ହେଇଯିବ ଆମେ ବାହାର କରିଦେବା। କେତେ ବଢ଼ିଆ ଦେଖାଯାଉଛି ନା, ଲାଲ ହେଇଛି, କ୍ରିସ୍ପି ମଧ୍ୟ ବନିବ। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ମୁଁ ବାହାର କରିଦେଇଛି ବର୍ତ୍ତମାନ। ଖାଇବା ପାଇଁ ବହୁତ ଟେଷ୍ଟି, ସମସ୍ତେ ପସନ୍ଦ କରିବେ। ନିହାତି ବନେଇକି ଖାଆନ୍ତୁ। ସନ୍ଧ୍ୟାବେଳେ ସ୍ନାକ୍ସର ପିଲାମାନଙ୍କୁ ଟିଫିନ୍ରେ ଆପଣ ଦେଇପାରିବେ। ତା ସହିତ ଟମାଟୋ ସସ୍ ସହିତ କିମ୍ବା ଗ୍ରୀନ୍ ଚଟଣି ସହିତ କିମ୍ବା ମେୟୋନିଜ୍ ସାଙ୍ଗରେ ଆପଣ ଖାଇପାରିବେ। ନେକ୍ସଟ ବ୍ୟାଚ୍ରେ ବି ମୁଁ ଛାଣି ଦେଇଛି ଆଉ ବାହାର କରିଦେଇଛି। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।